ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଏବେ ହିଁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସ୍କିମ୍ରେ ଟଙ୍କା ଆସିବା ପୂର୍ବରୁ ଆସିଲା ବଡ଼ ଅପଡେଟ୍। ତୁରନ୍ତ କରନ୍ତୁ ଚେକ୍, ନଚେତ୍ ମିଳିବନି ଟଙ୍କା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପିଏମ୍ କିଷାନ ସ୍କିମ୍ରେ କ'ଣ ରହିଛି ଟଙ୍କା ଆସିବା ପୂର୍ବରୁ ଏହି ବଡ଼ ଅପଡେଟ୍। ସେଥିପାଇଁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ସର୍ବପ୍ରଥମେ ଆପଣମାନେ ଆସିଥାନ୍ତି, ଏବେ ହିଁ ଦୟାକରି ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଏହିଭଳି କିଛି ଟେକ୍ନିକ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି, ତ ଆପଣଙ୍କ ପାଇଁ ଆସିଗଲା ବଡ଼ ଭଲ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର କୋଟି କୋଟି କୃଷକଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ସରକାର ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ସରକାର ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏହି କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ସୋମବାର ଅର୍ଥାତ୍ 5 ସେପ୍ଟେମ୍ବର ଦିନ ଏକ ବଡ଼ ଘୋଷଣା କରି ଜାରି କରିଥିଲେ ଯେ ଏହି ମାସ, ମାନେ ସେପ୍ଟେମ୍ବର ମାସ ଶେଷ ସପ୍ତାହ ସୁଦ୍ଧା ସମସ୍ତ ଆକାଉଣ୍ଟରେ 2000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ଆପଣ ଏହା ପୂର୍ବରୁ ତାଲିକାରେ ଆପଣଙ୍କର ନାଁ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଆପଣମାନଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଆସିବ କି ନାହିଁ। ତା ସହିତ ରହିଛି ଆପଣଙ୍କ ପାଇଁ ଦୁଇଟି ବଡ଼ ଅପଡେଟ୍। ତେବେ ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ଚାଷୀ ଭାଇ ଅଟନ୍ତି, ସେମାନେ ଏବେ ହିଁ eKYC ପ୍ରକ୍ରିୟାଟି କମ୍ପ୍ଲିଟ୍ କରନ୍ତୁ। ଦ୍ୱିତୀୟରେ, ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଏବେ ହିଁ ରେଜିଷ୍ଟ୍ରେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏହି ଦୁଇଟି କାର୍ଯ୍ୟ କରିବା ଦ୍ୱାରା ସିଧାସଳଖ ଟଙ୍କା ମିଳିବା ସହିତ ଆପଣମାନଙ୍କୁ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି। ସେଥିପାଇଁ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା https:/pmkisan.gov.inକୁ ଖୋଲି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ଷ୍ଟାଟସ୍ କ'ଣ ରହିଛି। ତେବେ ଆପଣମାନେ ଯଦି ସରକାରଙ୍କର ଏହି ଦୁଇଟି ପ୍ରୋସେସ୍କୁ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସିଧାସଳଖ ଟଙ୍କା ମିଳିବାରେ କୌଣସି ବି ଅସୁବିଧା ହେବ ନାହିଁ। ତେଣୁ ଯଥାଶୀଘ୍ର ଆପଣମାନେ eKYC କରିବା ସହିତ ନିଜକୁ ରେଜିଷ୍ଟ୍ରେସନ୍ କରାନ୍ତୁ ଏହି ପ୍ରକ୍ରିୟାରେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ପିଏମ୍ କିଷାନ ହିତାଧିକାରୀ ଅଛନ୍ତି, ଏବେ ଏହି ପ୍ରୋସେସ୍କୁ ଫଲୋ କରିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଏବେ ହିଁ ଭିଡ଼ିଓଟି ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।